2024ରେ ଆସିବ ମହାପ୍ରଳୟ, ଓଡ଼ିଶାକୁ କରିବ ଛାରଖାର। ଧ୍ୱଂସ ପାଇଯିବ ଜୀବଜଗତ, ମାଡ଼ିଯିବ ପ୍ରଳୟ ଜଳ। ସାତ ସାଗରର ପାଣିରେ ବୁଡ଼ିଯିବ କି ପୃଥିବୀ, ସଂକେତ ଦେଇଛି ମାଳିକା। ଆରମ୍ଭ ହେଲା ଆଲୋଚନା, ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣା। 2013 ମସିହାରେ ଓଡ଼ିଶାରେ ଘଟିଯାଇଛି ଅନେକ ଦୁଃଖଦ ଘଟଣା, ଯାହା ଭିତରେ ସବୁଠାରୁ ବେଶୀ ଭୟଙ୍କର ଥିଲା ବାହାନଗାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣା, ଯେଉଁଥିରେ ଶହ ଶହ ଲୋକଙ୍କ ଜୀବନ ଯାଇଥିଲା। କିନ୍ତୁ ସେହି ଦୃଶ୍ୟ ଏବେ ମନରୁ ଲିଭିନି। ହେଲେ 2024 ମସିହାରେ ଓଡ଼ିଶାକୁ ତାଠାରୁ ଆହୁରି ଭୟଙ୍କର ବିପଦ ମାଡ଼ି ଆସୁଛି। ଖୋଦ୍ ଅଚ୍ୟୁତାନନ୍ଦଙ୍କ ରଚିତ ମାଳିକା ଗ୍ରନ୍ଥରେ ଏନେଇ ବର୍ଣ୍ଣନା ରହିଛି। ତାହେଲେ ସତରେ କ'ଣ 2024ରେ ଆସିବ କି ମହାପ୍ରଳୟ? ସତରେ କ'ଣ ଧ୍ୱଂସ ପାଇଯିବ କି ଜୀବଜଗତ? ସତରେ କ'ଣ 2024ରେ ମାଳିକା ବଚନ ସତ ହୋଇଯିବ? ଆଉ ସତରେ କ'ଣ ସାତ ସାଗରର ପାଣିରେ ପୃଥିବୀ ବୁଡ଼ିଯିବ? ତେବେ ଏହାକୁ ନେଇ ଲୋକମାନେ ଆଲୋଚନା ଆରମ୍ଭ କଲେନି। ତେବେ କାହିଁକି ଲୋକଙ୍କ ମନରେ ଏତେ ଭୟ? କାହିଁକି ଲୋକମାନେ ଏମିତି ଆଲୋଚନା କରୁଛନ୍ତି? ତେବେ ଆସନ୍ତୁ ଜାଣିବା ସେସବୁ ବିଷୟରେ। ଦିନେ 2012 ମସିହାରେ ମହାପ୍ରଳୟ ଆସିବ ବୋଲି ସମସ୍ତେ ନିଶ୍ଚିତ ଥିଲେ। ଆଉ ସେଇଥିପାଇଁ ଗୋଟିଏ ଭଜନ ମଧ୍ୟ ବାହାରିଥିଲା। ସେ ଭଜନଟି ହେଉଛି, 2012 ହୋଇଯିବ ପାର, ତୁ ଥିଲେ ଭରସା ମୋର, ଆହାରେ ମୋ ପୁରୀ ଠାକୁର। ଆଉ ଏମିତି ଗୀତ ଗାଇ ଲୋକମାନେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଥିଲେ। ଆଉ ଲୋକମାନଙ୍କର ପ୍ରାର୍ଥନା ଶୁଣିଥିଲେ ମହାପ୍ରଭୁ। 2012ର ସଙ୍କଟ କଟି ଯାଇଥିଲା, ଲୋକମାନେ ଆଶ୍ୱସ୍ତ ହୋଇଥିଲେ। କିନ୍ତୁ ଏବେ 2024 ମସିହାକୁ ନେଇ ଆରମ୍ଭ ହୋଇଯାଇଛି ଆଲୋଚନା। ମାଳିକାରେ ଏହାକୁ ନେଇ ସୂଚନା ମଧ୍ୟ ରହିଛି। 24 ଅଙ୍କରେ ଓଡ଼ିଶା ଦେଶରେ ହୋଇବ ଜଳଗହଳ, ଅର୍ଥାତ୍ 2024ରେ ଜଳ ପ୍ରଳୟ ହେବା ନେଇ ରହିଛି ସୂଚନା। ଦିନକୁ ଦିନ ବୃଦ୍ଧି ପାଉଛି ଚୋରି, ହତ୍ୟା ଓ ଡକାୟତି। ବଢ଼ି ବଢ଼ି ଚାଲିଛି ପାପର ଭାର। ଅଧର୍ମ, ଅନ୍ୟାୟ, ଅନୀତି ସାରା ପୃଥିବୀକୁ ଗ୍ରାସ କରିଛି। କେହି କାହାକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଗୁରୁଜନମାନଙ୍କୁ ଆଉ ସମ୍ମାନ ମିଳୁନି। ଭଗବାନଙ୍କୁ ମଧ୍ୟ ଆଜିର ମଣିଷ ଠକି ଦେବାକୁ ବସିଛି। ଆଉ ଏସବୁ କଥା ମାଳିକାରେ ବର୍ଣ୍ଣନା ରହିଛି। ମାଳିକାରେ ଥିବା ବର୍ଣ୍ଣନା ଧୀରେ ଧୀରେ ସତ ହେବାକୁ ଯାଉଛି। କେତେବେଳେ ପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ରକ୍ତର ଛିଟା ଲାଗୁଛି ତ ଆଉ କେତେବେଳେ ରୋଷେଇ ଘରରେ ଦୁର୍ବୃତ୍ତ ପଶୁଛନ୍ତି। ଆଉ ସେବାୟତମାନଙ୍କ ମନମାନି ପାଇଁ ପ୍ରଭୁ ଜଗନ୍ନାଥ ଉପାସରେ ମଧ୍ୟ ରହୁଛନ୍ତି। ପ୍ରକୃତି ମଧ୍ୟ ନିଜକୁ ପରିବର୍ତ୍ତନ କରିସାରିଛି। ଶ୍ରାବଣ ମାସରେ ବିଲ ପଡ଼ିଆ ପଡୁଛି, ମାଟି ଫାଟି ଆଁ କରୁଛି। ଆଉ ଶୀତରେ ବି ବୈଶାଖର ଝାଞ୍ଜି ବହୁଛି। ସାମାନ୍ୟ ଗୋଟିଏ ଭୂତାଣୁ ଆସି ସାରା ବିଶ୍ୱକୁ ଗ୍ରାସ କରିଛି ଆଉ ସାତ ମହାଦେଶରେ ତାଣ୍ଡବ ମଧ୍ୟ ରଚିଛି। ତେଣୁ 2024 ମସିହା ଦୁନିଆର ଶେଷ ବର୍ଷ ହେବ ବୋଲି ଲୋକେ ଆଲୋଚନା କରୁଛନ୍ତି। କିନ୍ତୁ ଆମର ବିଶ୍ୱାସ, ମହାପ୍ରଭୁ ଜଗନ୍ନାଥଙ୍କ କୃପା ଥିବା ଯାଏଁ ଆମର କିଛି ବି କ୍ଷତି ହେବନି। ସେ ନିଶ୍ଚୟ ଆମକୁ ସବୁ ବିପଦରୁ ଉଦ୍ଧାର କରିବେ। ତେଣୁ ଆସନ୍ତୁ ସମସ୍ତେ ମିଳିମିଶି ଭଗବାନଙ୍କୁ ପ୍ରାର୍ଥନା କରିବା। ହେ ପ୍ରଭୁ ଜଗନ୍ନାଥ, ଆମ ଉପରେ କୃପା କର ପ୍ରଭୁ, ଆଉ ଘଣ୍ଟ ଘଡ଼େଇ ଚକ୍ର ଆଢୁଆଳ କରି ଆମକୁ ରଖିଥାଅ। ତେବେ ଆଶା କରୁଛୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bureau report, G7 Odia.